ହାଇ ଫ୍ରେଣ୍ଡସ୍, ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଟକ ବ୍ଲଗ୍ସକୁ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଆମ ବ୍ଲଗ୍ର ନେକ୍ସଟ ଡେ, ମାନେ ସେକେଣ୍ଡ ଡେ। ତ ଚାଲନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। କାଲି ଓଭରାଲ୍ ଦିନ ହଁ ଠିକ୍ ଠାକ୍ ଥିଲା। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମାନେ ଟିକେ କାମ ଅଛି, ମାନେ ଘର ପାଇଁ ଟିକେ ନନଭେଜ୍ ନେଇ ଆସିକି ଘରେ ନନଭେଜ୍ ଦେଇ ଦେଇକି ଆମେ ଯିବା ଜିମ୍। ଜିମ୍ ଆଜି କେହି ନଥିବେ, ମାନେ ଜିମ୍ ଛୁଟି ଅଛି, ଚାବିଟା ମୋ ପାଖରେ ଅଛି। ନଥିବା ଖରା। ତ ମାଛ ଟିକେ ନେଇଯିବା, ମାଛ ମାମା ଖାଇବ। ମାମା, ମାଉସୀ, ଆଈ ମାଛ ଖାଇବେ, ଆମର ନନଭେଜ୍ ଅଲଗା ଯିବ, ତ ଗଲେ ଜାଣିବେ। ପାଣି ଖାଇ କେତେ? ଅଧ କିଲୋ ଦିଅ। କ୍ୟାମେରା ଟିକେ ଅବାଗିଆ ଲାଗିବ, ସେଥିପାଇଁ ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ତ ତାକୁ ଡାକିଲି, ଆଉ ବଡ଼ ଭାଇ ଯେଉଁ ଅଛନ୍ତି ଦୁଇ ଜଣ, ତାଙ୍କୁ ଫୋନ୍ କଲି। ତ ସେମାନେ ଆସନ୍ତୁ, ଦେଖିବା ଯିଏ ଆସିବ। ଆଉ କିଏ ନର୍ମାଲି ଏମିତି ନାହାନ୍ତି ଡେଡିକେଟେଡ଼ ଛୁଆ, ଯାହାକୁ କିଛି ଫୋନ୍ କରି ଲାଭ ନାହିଁ। ତାପରେ ଜଲ୍ଦି ଜଲ୍ଦି ଆମେ ବାହାରିବାକୁ ପଡ଼ିବ। Stay tuned. ଛୋଟ ରଥ ଆଉ ଦେଖିକି କେହି କହିବନି ଯେ ମାନେ କ'ଣ 6.5 ବର୍ଷର ଗାଡ଼ି। ଲୋକ କହନ୍ତି, ହଁ ଭାଇ, ନୂଆ ଚାଦର ଭାରି ଆଦର। ଆମ ଚାଦର, ଆମ ମାନେ ଆମ ଆଡ଼େ ଯେଉଁ ଚାଦର ଆସିବ, ସେ ଜୀବନ ସାରା ସେମିତି ଆଦର ପାଇବ। ତ ଚାଲନ୍ତୁ ଯିବା ସିଆର୍ପି, ସିଆର୍ପି ଡାଇରେକ୍ଟ ଘରକୁ ଯିବା। ଆସିକି ଦେଖୁଥିବେ ମଟନ୍ ଦୋକାନରେ ମଟନ୍ ବେଶୀ ନାହିଁ, ଅଧ କିଲୋ ନେବା। ଅଧ କିଲୋ ନେଲେ ଆମେ ତିନି ଜଣ, ବେଶୀ ବି ନୁହନ୍ତି ଆମର। ତ ଚାଲନ୍ତୁ, ମୁଁ ତ ନର୍ମାଲି ମଟନ୍ କଟା ଦେଖିପାରେନି, ଭଲ ଲାଗେନି ଦେଖିବାକୁ। ହଁ, ଖାଇବାକୁ ଭଲ ଲାଗେ, କଟା ଦେଖିବାକୁ ଭଲ ଲାଗେନି। ଏଟା ହେଉଛି ଆଜି ଆମର ପ୍ରି ମିଲ୍। ବରାଟା ହେଲା ଇମୋସନ୍, ତ ବରାକୁ ଖାଇ ହେବ, ମାନେ ସରି, ଛାଡ଼ି ହେବନି। ଇଟଲି ଉପମା ଟିକେ ଖାଇଦେଇ ଜଲ୍ଦି ବାହାରି ଯିବା। ଆଉ ତ ସବୁ ମଟନ୍ ମାଛ ସବୁ ପଳେଇ ଆସିଛି। ଜିମ୍ରେ ଯେଉଁ ଗରମ, ଲାଇନ୍ ଅଛି ନା ଜଣା ନାହିଁ, ଥାନ୍ତି କେତେଟା ବାଦୁଆ, ଲାଇନ୍ ଜାଣି ଶୁଣି କାଟି ଦିଅନ୍ତି, ତ ହେଇଥାଇପାରେ, I don't know. Workout ଶେଷ କରିବା, ଦେନ୍ ଯିବା। ଏବେ ୱାର୍କଆଉଟ୍ ସରିଲା, ତ ଏବେ ଘରକୁ ଯିବା। ଲେଟ୍ ବି ବହୁତ ହେଇଗଲାଣି। ବ୍ୟାଗ୍ ପ୍ୟାକ୍ କରିବା, ଦେନ୍ ଘରକୁ ଯିବା। ଏବେ ମୋ କାମ ହେଲା କ'ଣ, ବସିକି ପୁରା ମଟନ୍ଟା ପୁରା ଭଲସେ ଏମିତି ଏମିତି କରିକି ଭଲସେ ରୋଷେଇ କରିବାର ହେ, ରୋଷେଇ କରିକି ଖାଇବାର। ହଁ, ତ ଭଲସେ କଲେ ଭଲସେ ଖାଇବାର। ତ ଚାଲ। ये देखो कैसे घूरता है ये हमारा क्यूटिस। हाँ, ये क्यूटी, ये छोटा वाला जो आजा। ପିଆଜର କଲରଟା ବଦଳିଲା ପରେ ଯାହା କରିବା ବାହାର କରିବାକୁ ପଡ଼ୁଛି। ଦେଖୁନ, ଆମର ସେଠି ଶୋଇଛି। ଆରେ, ତମେ କାହିଁ ଏଠି ସଲସଲ ହଉଛ? ଏଇ ଏଇ କି ଗୋଟେ ଯାଉଛି ତାକୁ। ତାପରେ ଏଠି ମଟନଟାକୁ କ'ଣ ମାନେ ପାଣି ଫାଣି ସବୁ ରେଡ଼ି କରିଦେଇ ଗାଡ଼ିଟାକୁ ଆମେ ପୋଛିବା। କାହା ମୁଁ ଚାହୁଁଛି କି ଜାଣି ଶଳା, କାଲି ବି ସେମିତି ଲେଟ୍ ହେଲା ଖାଇବା, ଆଜି ବି ଲାଗୁଛି ଲେଟ୍ ହେବ ଖାଇବା। ବର୍ଷା ଉଠିଲାଣି, ଦେଖାଯାଉ କ'ଣ ହେଉଛି। ବେଳା ଖରାପ ହେଉଛି, ଘୋର କଳିକାଳ। ବର୍ଷା ଦେଖୁନ ଷ୍ଟାର୍ଟ ହେଇଗଲା। କ'ଣ କରିବ ପ୍ରଭୁ। ଠୁ କ'ଣ ମାନେ କାଲିଠୁ ଟିକେ ବି ରେଷ୍ଟ ନାହିଁ, ବଡି ରିକଭର ଜମା ନାହିଁ, ମାନେ ବଡି ପୁରା ପେନ୍, ଗୋଡ଼ ହାତ ପୁରା ପେନ୍। ମାନେ ମଣ୍ଡେ ପୁରା ହେଭି ୱାର୍କଆଉଟ୍ ହେଇଥିଲା ଲେଗ୍ର। ତ ତାକୁ ଦେଖିବା କ'ଣ ହେଉଛି।
ଖଟରେ ସବୁ ଶୁଖ, ମାନେ ବର୍ଷା ଯେଉଁ ହେଲା, ଖଟରେ ଶୁଖ, ମାନେ ଖଟରେ କହୁଛି ମାନେ ଶୁଖେଇଥିଲି ତ ଘରେ ଆଣି ରଖିଦେଇଛି। ଏବେ ତାକୁ ଏଠି ଆମେ ସାଇଜ୍ କରିଦେବା। ନେବେ, ମାନେ ଡେଲି ଡେଲି ଧୋଇବେ, ଚିକଣ ତ ଏମିତି ହେଇଛି। ଆଉ ଚପଲ କିଛି ହେଇନି, କଳା ପଡ଼ି ନଷ୍ଟ। ଖତମ। ଏବେ ଆମେ ତଳ କାମ କରିବା। ଏବେ ହେଲା କ'ଣ, ଗାଧୋଇବା ଟାଇମ୍, ଗାଧୋଇବା, ଗାଧୋଇ ସାରି ଖାଇବା। ତ ଚାଲନ୍ତୁ।
ଆରେ, ସେ ଷ୍ଟିଲ୍ ବେଲାଟା ଗୋଲିଆଟା କଣ ହେଲା ନୂଆଟା? ଡାଲମା ଥିଲା, କାଲି ପାଉନି।
ଡାଲମା ଥିଲା, ପାଇଲୁ?
ନାଇଁ, କାଲି ଡାଲମା ଥିଲା, କାଲି ମୁଁ ପାଉନି। ଏଇଠି ଥିଲା ତ, ନେଇକି ମାଜିଥିବ, ପୁଣି ଥୋଇଥିବ।
ଆରେ, ମୋ ତ ହେଇକି ଥବ ମା ଯିବ କୁଆଡ଼େ?
ନାଇଁ ବା।
ମାନେ ନର୍ମାଲ ହୋଟେଲ ପ୍ଲେଟ୍ ଥିଲା, ଏଇଟା ବଢ଼ିଆ ହେଇଛି, ଏଇଟା କିସ୍। ଚାଲ ଯିବା ନେକ୍ସଟ। ପ୍ୟାନ୍ ଫ୍ରାଏଡ଼୍ ମୋମୋ, ମାନେ ରେଟ୍ 120 ପାଞ୍ଚ ପିସ୍କୁ। ତ ଦେଖାଯାଉ ଟେଷ୍ଟ କେମିତି ଅଛି। ମାନେ କ'ଣ ବୁଲାବୁଲି ଖିଆକି ସରିଲା, ବେଶୀ ମାନେ ବୁଲି ହେଲାନି। ଗଲି କ'ଣ କିସ୍ରୁ ଲାଷ୍ଟ ରସୁଲଗଡ଼ ଯେଉଁ ଭିଡ଼, ତ ଭିଡ଼ ଦେଖି ମୁଣ୍ଡ ବୁଲିଲା। ମୁଁ କହିଲି ଭାଇ, ଭୁଲ ଟାଇମ୍ରେ ପଳେଇ ଆଇଲି। ତ ସେଠୁ ରିଟର୍ନ ପଳେଇ ଆସିଲୁ। ରିଟର୍ନ ପଳେଇ ଆସିକି ଖେଇକି କରି ଘରକୁ ଆସିଛି। ଆଉ ତ ଦେଖିବା ହବ ଯଦି ରାତିରେ ଯିବା, ତ ଷ୍ଟେ ଟ୍ୟୁନ୍। କ'ଣ ଭଲ ଲାଗେ ତମକୁ?
କିଛି ଭଲ ଲାଗେନି।
ନାଇଁ ନା, କହୁଥିଲୁ କ'ଣ ଗୋଟେ ଭଲ ଲାଗେ।
କୋରିଆନ ସିରିଜଟା ଭଲ ଲାଗେନି।
କୋଉଟା, ଉପର ନା ତଳ?
ସିରିଜ ତ ଭଲ ଲାଗେନି, ଆଉ ମୁଁ ଜାଣିଛି ଛାଡ଼ିଦବ।
ମାନେ ମୁଁ ଏଇନେ ଆସିଥିଲି ଟିକେ ଜିମ୍କୁ। ତ ଜିମ୍କୁ ଆସିଥିଲି ଏଥିପାଇଁ ଯେ ମାନେ ସକାଳେ ଆସିଥିଲି ୱାର୍କଆଉଟ୍ କରିବାକୁ, ତ ଜିମ୍ ଚାବିଟା ମୋ ପାଖରେ ଅଛି। ତ ସବୁବେଳେ ମାନେ କ'ଣ ଜିମ୍ ବନ୍ଦ କରିବା ମୋର ଅଭ୍ୟାସ ଅଛି, ମାନେ ହଁ, ଜିମ୍ ବନ୍ଦ କରିକି ଚାବି ସାଇଡ଼୍ ସାଇଡ଼୍ ଫୋପାଡ଼ି ଦେଇକି ଆସେ। ଦେଖୁନ, ମାନେ ଏଇଭଳିଆ ଲୋକ ଥାଆନ୍ତି ଗୋଟେ ଗୋଟେ। ମାନେ କ'ଣ ରାସ୍ତାରେ କ'ଣ ଅଛି, ଏଠୁ ଉଠି ନେବା କ'ଣ ଦରକାର, ଅଧାରୁ ପଳେଇବେ। ତ କ'ଣ ମୁଁ କେଉଁଠି ଥିଲି? ହଁ, ତ ଜିମ୍ ଚାବିଟା ତ ଥୋଇଛି, ମୁଁ ଘରେ ଖୋଜୁଛି। ମୁଁ କହିଲି ଗଲା ଆଉ ଚାବି ହଜିଲା, ଆଉ ଗୋଟେ ନୂଆ ଚାବି ତିଆରି କରିବାକୁ ପଡ଼ିବ। ମୁଁ କହିଲି, ଛାଡ଼, ଦେଖିବା, ଚାର୍ଜିଂଟା ଚେକ୍ କରିଦେବା। ହେଲା ତ ଗଲା। ଏମିତି ମୋର ନର୍ମାଲ ଆମେ ଯାଇଥିଲି ବୁଲିବାକୁ, ତ ସେଥିରେ ଯାଇଥିଲି ବୁଲିବାକୁ। ତ ଏମିତି ମୋର ପ୍ରୋଗ୍ରାମ୍ ଥିଲା, ଦାଣ୍ଡିଆ ପ୍ରୋଗ୍ରାମ୍। ଏମିତି ହେଲା ଚୁତିଆ ଲୋକ ଗୋଟେ ଗୋଟେ ଥାଆନ୍ତି, ସେ କ'ଣ କରିବେ, ମାନେ ଡାକିଦେବେ, ହଁ ଆସ ଯିବା ବୋଲି, ତମେ ଆସ ଆମେ ଯାଇକି ପହଞ୍ଚୁଛୁ। ଆରେ ଭାଇ, ତମେ ଯଦି ଡାକୁଛ ତ ମିଶିକି ଯିବା, ଆଉ ତମେ ଆସ ଆମେ ଯାଇ ପହଞ୍ଚୁ, ସିଏ କି ପ୍ରକାର କଥା? ଗୋଟେ ଥାଆନ୍ତି ଏମିତି ଲୋକ, ମାନେ ଯାହାକୁ ମାନେ ଜଣ ଗଲ ମାନେ ତମକୁ ଡାକିବେ କିନ୍ତୁ ତମ ସାଙ୍ଗେ ଯିବା ପସନ୍ଦ ନୁହଁ। ଥାଆନ୍ତି ଗୋଟେ ଗୋଟେ ଲୋକ, ଆଉ କ'ଣ କରିବା? ଚାଲ ଆମେ ଯିବା, ଆମର ରାତି ଟାଇମ୍ ହେଲାଣି, ଘରକୁ ଯିବା ଟାଇମ୍ ହେଲାଣି। ତ ଆଉ ଟିକେ ରାଉଣ୍ଡ ଅପ୍ ମାରି ଦେଇକି ଘରକୁ ଯିବା। Stay tune. ଭାଇକି ଦେଖିନିଅନ୍ତୁ, ଭାଇକି ଦେଖିନିଅନ୍ତୁ। ହେଲା, ମାନେ ଆମର ଟିକେ ନ ବୁଲିଲେ ଆମର ଭାତ ହଜମ ହବନି, ହେଲା। ଆଉ ଭାତ ତ ହଜମ ହଜମ ହବନି, ଛାଡ଼ ଛାଡ଼ ଯାହା କହୁଛି, କିନ୍ତୁ ଏମିତି ନଗଲେ ଏଇଟା ହେଲା ଆମର ଟିକେ କମ୍ପଲସରି, ଏଇଟା ଏମିତି ଚଲେ।
ସତରେ ସତରେ ଲୋକ।
ଯୋଉ କହନ୍ତିନି ଘର ପାଖ ଜିନିଷ ଭଲ ଲାଗେନି, ତ ଆମକୁ ସେଇଭଳିଆ ମାନେ ବରଣ୍ଡା ଫିଲ୍ଡ ମୁଁ ଜମା ଏପର୍ଯ୍ୟନ୍ତ ବି ବୁଲିନି। ତ କାଦୁଅ ପଚପଚ ଯୋଉ ଭଳିଆ ହେଇଛି, ତ ଇଚ୍ଛା ନାହିଁ। ତ ଇଚ୍ଛା ହେଲା ମାନେ ରାତିରେ ଆଜି ଟିକେ ମୁଭି ଦେଖା ହବ, ଟିକେ ମଥୁରା କେକ୍ ଟିକେ ଖାଇବା। ମତେ ଟିକେ ସଫ୍ଟ ସଫ୍ଟ ଜିନିଷ ଭଲ ଲାଗେ। ମାନେ ଯୋଉ ଭଳିଆ କାଦୁଅ ଦେଖୁଛି ବନ୍ଧୁ, ସେ ଇଚ୍ଛା ହବ। ଆଉ ମୁଁ ତ ଟିକେ ସୁକୁମାରିଆ ଲୋକ। ତଳ ଭିତରୁ ଯିବା, କ'ଣ ଦେଖିବା। ତ ଏବେ କ'ଣ ମାନେ ରାତି ପାଇଁ ଯେଉଁ ରାତିରେ ହୁଏ, ତ ଖାଇବା ଆଇସ୍କ୍ରିମ୍ ଇପି ନେଲି। ଇପିରେ ଦୁଇଟା ପେନସିଲ୍ ଫ୍ରି ମିଳିଲା। ହଁ, ଅଙ୍କଲ ଚିପ୍ସ ଆଉ ଛାଡ଼। ମାନେ ଯେଉଁ ଦୋକାନରୁ ମୁଁ ନିଏ, ତ ସେଇ ଦୋକାନରେ ଆଜି ବନ୍ଦ ଅଛି, ମାମା ଦୋକାନ। ସେଠୁ ମୁଁ ନର୍ମାଲ୍ ନେକ୍ସଟ ଟାଇମ୍ ଜାଣିବ କ'ଣ ନିଏ। ତ ଚାଲନ୍ତୁ ଘରକୁ ଯିବା, ଘରେ ଦେଖିବା କ'ଣ ଖାଇବା। ଚାଲ। ତ ଏବେ କ'ଣ ରାତିରେ ତ ମନ ପଡ଼ୁନି ଭିଡ଼ିଓ ଏଣ୍ଡିଙ୍ଗ କରିବାକୁ, ତ ସେଥିପାଇଁ ମୋତେ କ'ଣ ସକାଳେ ଗୋଟେ ଭିଡ଼ିଓ ଏଣ୍ଡ କରିକି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବାକୁ ପଡ଼ୁଛି। ତ ଦେଖା ପୁଣି ନେକ୍ସଟ ଡେରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।